ତେଲ ପକେଇଲି, ଯୋଉ ଟିଭିରେ ଦେଖାଉଛନ୍ତି, ଯୋଉ ଲୁଣ ପକେଇଲି, ହଳଦୀ ପକେଇଲି।
इतने तेजस्वी लोग हैं हमारे पास।
ରିମା, ଏଇଟା କଣ କରୁଛୁ? ଘାଣ୍ଟ। ଟିକେ ଆଁ କରୁଛୁ କେମିତି ଦେଖ। ହଁ ମାମା, ଟେଷ୍ଟି ଅଛି।
ଭାତ ହଉଛି ଗୋଟେ, ଡାଲି ବି ରଖିଦେଲି। କଣ ନେଲ? ତେଲ ପକେଇଲି, ଯୋଉ ଟିଭିରେ ଦେଖାଉଛନ୍ତି, ଯୋଉ ଲୁଣ ପକେଇଲି, ହଳଦୀ ପକେଇଲି, ସେମିତି କହୁନ।
ରିମା, ଏଇଟା କଣ କରୁଛୁ? ଘାଣ୍ଟ। ସେପଟେ ବସିଛି କ୍ଷୀରି ନା? ଆଉ ସବୁ ରୋଷେଇ ଚୁଲିରେ। ରିମା ରୋଷେଇଆ।
ଟମାଟୋ କଣ ସବୁ ଖଟା କରିବା?
କେତେ ଲୋକଙ୍କ ପାଇଁ ହବ, ସେଇ ଅନୁସାରେ ଖଟା କରିବା। ଚିନି, ଚିନି ପରେ ସୋରିଷ, ଶୁଖିଲା ଲଙ୍କା, ତାପରେ କଣ ପଡ଼ିବ? ଟମାଟୋ ପକେଇ ଭାଜିଦବା। ଆଉ ରିମା ଆମର ପୁରା ଏକ୍ସପର୍ଟ ହେଇଗଲାଣି ରୋଷେଇ କରିବାଟା, ଅଧିକ ଅଧିକ ରୋଷେଇ ବି ଉଠେଇ ଦଉଛି। ରିମା ସ୍ପେଶାଲ ଘାଣ୍ଟ ଆଉ ନା? ହଁ କି ରିମା? ହେଙ୍ଗୁ ପକା ହେଲା ନା?
ଏଇ ଆଉ
ଟିକେ ତାର ବର୍ତ୍ତମାନ କ୍ଷୀରି ଚାଲିଛି।
ଏମିତି ଏମିତି କଣ ଘାଣ୍ଟୁଛି?
ହଁ, ମୁଁ ଜାଣିନଥିଲି ଆଉ ଟ୍ରେନିଂଟା ପାଇନି ତ ସେଇଥିପାଇଁ ଆଉ।
ଏଇଟା ଯୋଉ କ୍ଷୀରି ନା ଲମ୍ବା?
ଏଇଟା କ'ଣ?
ଲଙ୍କା।
ଖାଲି ଲଙ୍କା ବଟା, ଶୁଖିଲା ଲଙ୍କା ବଟା। ଘାଣ୍ଟି ଚାଲ, ଘାଣ୍ଟି ଚାଲ। ଟିକେ ଦେହ ମୁହଁଟା ଦେଖି। ମସଲାଟା ପୁରା ନାଲି ନାଲି ହେଇଯାଇଛି।
ବଟା ଲଙ୍କାଟା ବି ହେଲା।
ହୁଁ, ଟମାଟୋ ବି ବଢିଆ କଲର ହେଇଗଲା।
ଟମାଟୋ ଟିକେ ପକେଇଦେଲ, ଦେଖିବ ମସଲା ଟେଷ୍ଟ।
ଅଦା ଟମାଟୋ ପେଷ୍ଟ। ଖଟା ଖଟା ଲାଗିଲେ ଅରୁଆ ତରକାରୀ ଭଲ ଲାଗିବ ନା? ବିନା ପିଆଜ ରସୁଣ ଘାଣ୍ଟ ତରକାରୀ ଆଉ। ଦେ। ହେଁ, ଏଇଟା କୋରମା, ଘାଣ୍ଟ କୋରମା।
ଏ ଓଡ଼ିଆ ଘାଣ୍ଟ, ଯୋଉ ତାର ଇଂଲିଶରେ କୋରମା।
ହଉ, ଆମେ ଓଡ଼ିଆ ଛୁଆ ତ, ଆମେ ଇଂଲିଶରେ କେମିତି ଜାଣିଲୁ କୋରମା?
ସେ କହୁନ ଓଡ଼ିଆ ଉପରେ।
ଯିବ? ଆଉ ଯଦି ଭାତ ହେଇଥାନ୍ତା, ଏଠୁ ଆହୁରି ବଡ ଡେକ୍ଚିଟେ ଭାତ ବସନ୍ତା, ସମସ୍ତେ ଥିଲେ ନୁହଁ। ଏଡ଼ିଟେ ଡେକ୍ଚିରେ ବି ଭାତ, ଡିସ୍ରେ ଭାତ ପାଇନଥାନ୍ତା।
କଇଁଆ ଚୋପା।
ତଥାପି ଏତିକି ପାଣି କଣ ମୋଟା ହେଇଗଲାଣି।
ମତେ ଟିକେ ପାଣି ଦେମୁ।
ଚାଉଳ ବହୁତ ହେଇଗଲା ତାର।
ହଁ।
ଭାତ ତ କିଛି ହେଇନି, ପାଇବନି, ଜାଗା ହବନି ଦେଇଛି।
ପାଇବନି।
କିଛି ଡଙ୍କି ତାତିଛି ବୋଲେ।
ହଳଦୀ, ହଳଦୀ। ତୁ କୁମ୍ଭାରର ଯୋଉ ଲୋକଟା ଆସେ, ତାକୁ ଚିଡା ହୁଏ, ଜେଣ୍ଡି ଜଲରା ଯାଇଗଣ।
ସବୁବେଳେ ଦଉନାହାନ୍ତି।
ସେ ସବୁଦିନ ଆସେ ତ, ସବୁଦିନ ଫ୍ରେଶ ମାଲ ତ। କଉଡି ଖେଳ, କାଚ କଉଡି ଖେଳ ହଉଥିବ, ସେଠି ବସିଲା ବେଳେ ଜେଣ୍ଡି ଜଲରା ଯାଇଗଣ।
ଖାଇବାକୁ ଡାକନ୍ତି, ଦାଦା ଆସି ଶୋଧି ଆସିକି ସେଇଟା ସବୁ ଛିଡା ହୁଏ।
ଜେଜେ ତ ବହୁତ ରାଗନ୍ତି ତା ଉପରେ। ଦହିବରା ଆଳୁଦମ କରୁଛନ୍ତି, ତା କଲର ବି ଏମିତି ଆସୁଛି ନୁହଁ। ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି।
ଆଣ୍ଟି, ଏଠି ରଖିଦେ, ଡାଲି
ଧନିଆ ପତ୍ର ବାନ୍ଧୁଛନ୍ତି।
ଏତିକି ଡାଲି
ଜିରା ଗୁଣ୍ଡ, ଜିରା ଗୁଣ୍ଡ। ଜଗନ କେତେ ପାଠ ପଢେ ଓ ଆ।
ସିଆଡ଼େ ଅରୁଆରେ।
ଧନିଆ ପାଉଡର। ହୁଁ, ଲାଗିଗଲା ଦେଖିଲୁ।
ଗରମ ମସଲା।
ପଛରେ ପକେଇବ।
ପରିବା ପକେଇକି ପକେଇକି ପାଣି ଦେଲା ବେଳକୁ।
କାଇଁ ତରତର ଆଉ ସକାଳେ ଲାଗିଲା। ଆଣ୍ଟି, ପାଣିଟା ଦେଲ।
ଡାକୁଛି ନା କଣ? ମାମା ମାମା ଡାକୁଛି। ତା କଣ?
ନଡ଼ିଆ, ଚାରମଗଜ, କାଜୁ।
ନଡ଼ିଆ, ଚାରମଗଜ ଆଉ କାଜୁ ବଟା ତା ଧୋଇକି ଟିକେ ପକେଇଦେ। ୱାଓ। ନୁନ।
ଚିନି ଟିକେ ରଖିଥା।
ସବୁ କଣ ପଡୁଛି? ଚୁଲିଟା ଛୋଟ ହେଇଯାଉଛି, ଡିଶଟା ବଡ ହେଇଯାଉଛି।
ସେ ଯାଇଥିବେ
ସମସ୍ତେ ଥିଲାବେଳେ ରୋଷେଇ ହେଇଥାନ୍ତା, କେଡେ କେଡେ ଚୁଲି ହେଇଥାନ୍ତା। ଗ୍ୟାସରେ ତ ପାଇନଥାନ୍ତା ଗ୍ୟାସ, 15 ଦିନ ଗ୍ୟାସ ସରିଯାଇଥାନ୍ତା। ଭୋଜି ଚୁଲି ହେଇଥାନ୍ତା। ଲୁଣ ପକା ହେଇନି। ଏଟା ବା ହେଇପାରିଲାନି, ଗୋଟେ ଡେକ୍ଚିଟା ଅଧିକ ହେଇଗଲା, ଫୁଲ ଫିଟିଲାନି ଜମା କ୍ଷୀରି। ଆଉ ଟିକେ ଢାଳି ଦିଅ, ହେଇଯିବ। ଲୁଣ is ପଡ଼ିଂ, ଲୁଣ is ପଡ଼ିଂ।
ଆଉ ଗୋଟେ ପକା। ଆଉ ସବୁ ହେଲା ଡାଲି ହେଲା।
ଏଇଟା ହଉଛି ଗୋଟେ ଅଭଦ୍ର ପ୍ରେସର, ଖାଲି ଗ୍ୟାସ ଲିକ୍ କରି କରି ଯାଉଛି, ଜମା ହଉନି, ଭଲ ମାନୁନି। ବୋଉକୁ ଭୋକ ଲାଗିଲାଣି। ପ୍ରେସର କାରନାମା, ଖାଲି ସୁରୁ ସୁରୁ ହେଇକି ଖାଲି ପଳଉଛି ତାର ଗ୍ୟାସ। ଏଇଥିରେ କଣ ସିଝିବ ସେ? ନିହାତି ଗାଲୁଆ ପ୍ରେସରଟା। ଏବେ ଯାଇକି ଟିକେ ହୁଇସିଲ ହେଲା। ଇଏ ଆସିଲା ଆମ ବଡ ମେକାନିକ। ସମସ୍ତେ ଫେଲ ମାରିକି ପଳେଇଲେ, ତଥାପି ହଉନି ନା। ହବ।
ଆଉ ଧରି ଘାଣ୍ଟୁଥିଲି ମୁଁ।
ଓ କି ବାମ୍ଫ!
ଏଇଠିକି ଧର ମ, ତାକୁ ବଙ୍କା ଏଇଠି ଧର।
ଧରି ଆସୁନି, ଏତେ ଦିନ ରୋଷେଇ ହେଲାଣି, ତମକୁ ଧରି ଆସୁନି।
ବଙ୍କା ହେଇଯାଉନାହାନ୍ତି, ଧରୁଛ।
ରିମାରୁ ଟିକେ ଟ୍ରେନିଂ ନିଅ।
ଯୋଉ ଆମର ଗୋଟେ ଲୁହା ଖଡିକା, ଲୁହାର ଆଣୁନାହାନ୍ତି ଟିକେ ଲମ୍ବା।
ଖଣତି, ଖଣତି।
ନାଇଁ, ସେଇଟା ବହୁତ ବଡ।
ଆଉ କେତେ ସମୟ, ଘଣ୍ଟା ଖଣ୍ଡେ ପ୍ରୋଗ୍ରାମ ଚାଲିବ? ହଁ।
ସେଥିରେ ରିମା ହାତ ମାରିନଥିଲା ବୋଲି ସେ ସିଝି ନଥିଲା ଯୋଉ।
ସିଝି ନଥିଲା ନା ଆଉ କିଛି।
ଇଏ ହେଇନଥିଲା।
କ୍ଷୀରି is ready.
ଏଇଠି ରଖ, ଏଇଠି ରଖ।
ଏଇଟା ଗରମ।
ରିମା, ଆଉ କଣ ଭଲ ମନ୍ଦ ସବୁ ଟିକେ କୁହ, ଭଲ ଅଛ?
କ୍ୟାପ ରଖିଲା ତାହେଲେ।
ଆଉ ତୋର କଣ ଦୁଃଖ?
ଝାଡା ହେଇନି।
ମଟର ପକାଇସି।
ପ୍ରେସରରେ ଗରମ ପାଣି କରିକି ଓଜାରେ କ୍ଷୀରିକି।
ଦିଅ ସ୍ୱାହା।
ଥଣ୍ଡା ହବନି।
ଲୁଣ ଓରା ଖାଉଛୁ, ଦେଖୁନ କେମିତି।
ଥଣ୍ଡା ହବନି, ଗାଧେଇକି ଆସିକି ଲୁଣ ଖାଇଲେ ଥଣ୍ଡା ହବନି।
ସତରେ? ତାହେଲେ ସବୁଦିନ ଲୁଣ ମେଞ୍ଚେ ମେଞ୍ଚେ ଖାଇଦେଲେ ହେଇଯାନ୍ତା।
ଟିକେ ଟିପ ମାରିଦବ।
ମମ୍ମା, ମମ୍ମା, ହାଇ କରିଦିଅ ଟିକେ, ହାଇ କରିଦିଅ। ହାଇ।
ଏମିତି କରେ।
ହାଇ କରିଦିଅ, ହାଇ।
ଏଇ ଯୋଉ ନଡିଆ ଟାକୁ ଖଟରେ ପକେଇଦବ, ଗଲା।
ଭଲ ଅଛନ୍ତି? ଲୁଣ ଓରା ଦିଅନ୍ତି ସବୁ ଖାଇବାକୁ। ତାହେଲେ ଭୋଜି ଖାଇବୁ ନା ନାଇଁ ଟିକେ କହିଦେଲୁ। ଭୋଜି ହାମ୍ ହାମ୍, ଭୋଜି ହାମ୍ ନା ନାଇଁ?
ତମର ତ ସବୁବେଳେ ଭୋଜି ଭୋଜି।
ଲୁଣ ଦଉଛୁ ଖାଇବା ପାଇଁ?
କେତେ ପାଣି ଅଛି?
ଏଇଟା ଇଏ କରୁନ।
ସେଠି ଭଲସେ ପୋଛି ଦିଅ।
କିଛି ନୁହେଁ।
ତରକାରୀରେ ପାଣି ଦିଆହେଲା।
ରିମା ଘାଣ୍ଟିଲା।
ରିମା ଘାଣ୍ଟିଲା। ଜୋର ଲଗା କେ ହାଇଁସା।
ଆଉ
ରିମା, ଭଲ କରି ଘାଣ୍ଟେ।
ଆଉ
ନାଇଁ।
ନାଇଁ, ପରିବା ସିଝି ଆସିଲାଣି ବା।
ଆଉ ବେଙ୍ଗନ ପକେଇନ ତ?
ପକେଇ ଘୋଡ଼େଇ ଦିଅ।
ସେ ଆଉ ଟିକେ ଫୁଟିଲେ ସେ ମସଲା ପକେଇଦବ।
ଆଉ ଟିକେ ପାଣି ଦଉନ, ପାଣି ଗୁରା ତ ଟାଣି ପିଇଯିବ।
ତାର କଣ ଝୋଳ କରୁଛୁ ନା କଣ କହିଲୁ?
ନାଇଁ, ଭାତ।
ହେଁ, ତୁତୁଲି ବି ଚାଲିଲା ରୋଷେଇ କରିବାକୁ। ସେ କହିଲା, ମୁଁ କାହିଁ ବାକି ରହିବି, ସମସ୍ତେ ତ କରୁଛନ୍ତି ନା କି? ହଁ ତ। ଫୁଙ୍କୁଛି, ଏତେ ଦୂରରୁ ଫୁଙ୍କୁଛି ସେ।
ହଁ।
ଫୁଙ୍କିଦେଲେ ଟିକେ, ଫୁଙ୍କିଦେଲେ ମାମା।
ଦେଖୁନା, ସେ ମୁହଁ ଦୂରରୁ କଣ ତା ମୁହଁରେ ଲଗେଇ ଦଉଛନ୍ତି।
ଜୁମ୍ବା ନା ଡୁମ୍ବା? ତରକାରୀ ହେଇଛି ରେଡି।
ଚାଲ, ଆମେ ଚାଲ ଦାଣ୍ଡ।
ପାଣି ଦେ ରେ ପୁଅ, ମୁଣ୍ଡିଆ ମାରିକା।
ସିଏ କରିକି ମୁଣ୍ଡ ମାରିନି।
ଶାନ୍ତିରେ ପେଟ ପୁରେଇକି ଖାଅ।
ପ୍ଲେଟ୍।
ପଣ କଣ ଅଣ ନାତୁଣୀ ଆଗ ଖାଇସାରିଲେଣି ନା, ଆଇ ଅଜା ଖାଇନାହାନ୍ତି।
ନା, ଏଇଟା ସାନ ନାହିଁ, ଏଇଟା ସାନ ନାହିଁ।
ସେ ଏଇଥିରୁ ଗରମ ପାଣିଟା ଅଛି, ଏଥିରୁ ଟିକେ ଦିଅ, ତରକାରୀ ବି ସିଝିବ। ଆଉ ଏରା କେତେ ମୋଟା ମୋଟା।
ହୁଁ।
ଆଜି ହେଉଛି ବୋଉର, ମାନେ ଆପଣମାନେ ଯାହାକୁ ଜେଜେମା ବୋଉ ବୋଲି ଡାକୁ।
ବଣ୍ଟା ଚାଲିଲା ଭୋଜି।
ଆଜି ହେଉଛି ବୋଉର ଶ୍ରାଦ୍ଧ, ତ ସେଥିପାଇଁ ରାତିରେ ହଠାତ୍ କିନା ପ୍ଲାନିଂ ହେଲା କି ଆଜି ଭୋଜି।
ଟିକେ ଆଁ କରୁଛୁ କେମିତି ଦେଖ। ହଁ ମାମା, ଟେଷ୍ଟି ଅଛି ମାମା, ଟେଷ୍ଟି। ଆଉ ଟିକେ ଭାଇକି ଟିକେ ଖୁଆଇ ଦିଅ।
ତୁମେ ତରକାରୀ।